ପୁଣି ଲାଗିଛି ଖାକିରେ କଳଙ୍କ। ଦେବଗଡ଼ ଗ୍ରାମ ନିକଟ ରାସ୍ତାରୁ କାର୍ ଏବଂ ଗଞ୍ଜେଇ ସହିତ ପୋଲିସ ଯବାନ ଗିରଫ। ଦେବଗଡ଼ ଗ୍ରାମ ନିକଟ ରାସ୍ତାରୁ ରବିବାର ଦିନ ଏକ କାର୍ ଏବଂ ଗଞ୍ଜେଇ ସହିତ ଜଣେ ପୋଲିସ ଯବାନ ଗିରଫ ହୋଇଛନ୍ତି। ଖାକିରେ ଲାଗିଛି କଳଙ୍କ। ଜଣେ ପୋଲିସ ଡିଭିଏଫ୍ ଯବାନ ନିଜ କାର୍ ଯୋଗେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି। ଗିରଫ ହୋଇଥିବା ଯବାନ ଜଣକ ହେଲେ ବୌଦ୍ଧ ପୋଲିସର ଡିଭିଏଫ୍ ଯବାନ ଡିଙ୍ଗର ମାଝୀ। ସୂଚନା ପ୍ରକାରେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ପୋଲିସ, ଅବକାରୀ ବିଭାଗ ଏବଂ ଆଞ୍ଚଳିକ ପରିବହନ ବିଭାଗ ତରଫରୁ ଗଠିତ ଏକ ମିଳିତ ଟିମ୍ ଲାଣ୍ଡିବନ୍ଧ ଗ୍ରାମ ନିକଟରେ ଜଗି ରହିଥିଲେ। ମିଳିତ ଟିମ୍ ଯବାନ ଡିଙ୍ଗର ମାଝୀଙ୍କ କାର୍ ନମ୍ବର OR 02 BY 2033କୁ ପିଛା କରି ଦେବଗଡ଼ ଗ୍ରାମ ନିକଟ ରାସ୍ତାରୁ ଧରିଥିଲେ। କାର୍ ତଲାସି କରିବାରେ ସେଥିରୁ 58 କେଜି 300 ଗ୍ରାମ ଗଞ୍ଜେଇ ଜବତ କରାହେଇଛି। କାର୍ ଏବଂ ଗଞ୍ଜେଇ ଜବତ କରାଯିବା ସହିତ ଡିଭିଏଫ୍ ଯବାନ ଡିଙ୍ଗର ମାଝୀକୁ ଗିରଫ କରାହେଇଛି। ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରାହେଉଛି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, ସମାଜ ଟିଭି।